ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ନୃସିଂହାୟ ପ୍ରଦୀପ୍ତ ସୂର୍ଯ୍ୟକୋଟି ସହସ୍ର ତେଜସେ ବଜ୍ର ନଖଦଂଷ୍ଟ୍ରାୟୁଧାୟ ସ୍ଫୁଟ ବିକଟ ବିକୀର୍ଣ୍ଣ କେଶର ସଟା କଲାପକ୍ଷୁଭିତା ମହାର୍ଣ୍ଣବାମ୍ବୋଦୁନ୍ଧୁବୀ ନିଘୋଷାୟ ସର୍ବମନ୍ତୋତ୍ତାରଣାୟ ଏହ୍ୟେହି ଭଗବାନ ନରସିଂହ ରୂପ ପୁରୁଷ ପରାପର ବ୍ରହ୍ମ ସତ୍ୟେନ ସ୍ଫୁର ସ୍ଫୁର ବିଜୃମ୍ଭ ବିଜୃମ୍ଭ ଆକ୍ରମ ଆକ୍ରମ ଗର୍ଜ ଗର୍ଜ ମୁଞ୍ଚ ମୁଞ୍ଚ ସିଂହନାଦ ବିଦାରୟ ବିଦାରୟ ବିଦ୍ରାବୟ ବିଦ୍ରାବୟ ଆବେଶ ଆବେଶ ସର୍ବମନ୍ତ୍ରରୂପାଣି ସର୍ବମନ୍ତ୍ରଜାତିଶ୍ଚ ହନ ହନ ଛିନ୍ଦି ଛିନ୍ଦି ସଂକ୍ଷୀପ ସଂକ୍ଷୀପ ଦର ଦର ଦାରୟ ଦାରୟ ସ୍ଫୁଟ ସ୍ଫୁଟ ସ୍ଫୋଟୟ ସ୍ଫୋଟୟ ଜ୍ୱାଲାମାଲାं ସମ୍ଭ୍ରାମୟ ସମ୍ଭ୍ରାମୟ ସର୍ବତୋ ଅନନ୍ତଜ୍ୱାଲା ବଜ୍ରସନିଚକ୍ରଣ ରବେଣ ବା ସର୍ବପାତାଳನುଚ୍ଚାଦୟ ଉଚ୍ଚାଦୟ ସର୍ବତୋ ଅନନ୍ତଜ୍ୱାଲା ବଜ୍ରସର ପଞ୍ଜରେଣ ସର୍ବପାତାଳାନ୍ ପରିବାରୟ ପରିବାରୟ ସର୍ବପାତାଳସୁରବାସିନାं ସଲୋକନିବାସିନାं ବା ହୃଦୟାନ୍ୟାକର୍ଷୟ ଆକର୍ଷୟ ଶୀଘ୍ରं ଦହ ଦହ ପଚ ପଚ ମଥ ମଥ ଶୋଷୟ ଶୋଷୟ ନିକୃନ୍ତୟ ନିକୃନ୍ତୟ ତାବତ ଯାବନ ନୈବ ସମାଗତା ପାତାଲେଭ୍ୟଃ ଫଟ ଅସୁରେଭ୍ୟଃ ଫଟ ସର୍ବମନ୍ତ୍ରରୂପେଭ୍ୟଃ ଫଟ ସର୍ବମନ୍ତ୍ରଜାତିଭ୍ୟଃ ଫଟ ସଂଶୟାନ୍ମଂ ଭଗବନ୍ ନରସିଂହରୂପ ବିଷ୍ଣୁ ସର୍ବାପଦ୍ଭ୍ୟଃ ସର୍ବମନ୍ତ୍ରରୂପେଭ୍ୟଃ ରକ୍ଷ ରକ୍ଷ ହୁಂ ଫଟ ନମୋ ନମସ୍ତେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ ସହିତ କଥା ଶ୍ରବଣ କରୁଥିଲେ ପରମଶ୍ରଦ୍ଧେୟ ପଣ୍ଡିତ ଶ୍ରୀ ଶଶିଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ଏବେ ଆସନ୍ତୁ କଥା ନିଶ୍ଚିତ ଭାବରେ ଶ୍ରବଣ କରିବା। ଆଜି ମଙ୍ଗଳବାର, ମଙ୍ଗଳବାରର ମଙ୍ଗଳମୟ ସନ୍ଧ୍ୟା, ମଙ୍ଗଳମୟ ମୁହୂର୍ତ୍ତ, ମଙ୍ଗଳମୟ ପ୍ରଭୁଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକ 23 ଶ୍ରବଣ କରିବା। କ'ଣ କହୁଛନ୍ତି ଭଗବାନ ଅର୍ଜୁନଙ୍କୁ? ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ପାଠ କରି ଶ୍ରବଣ କରିବା। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସଃ ୟଜ୍ଞାୟା ଚରତଃ କର୍ମ ସମଗ୍ରଂ ପ୍ରବିଲୀୟତେ। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ, ଭଗବାନ କହୁଛନ୍ତି ଶ୍ଲୋକାଙ୍କ 23ରେ ଅର୍ଜୁନଙ୍କୁ ଗୀତ ଉପଦେଶ ପ୍ରଦାନ କରୁଛନ୍ତି ପ୍ରଭୁ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ। ପ୍ରଭୁ କ'ଣ କହିଲେ ଅର୍ଜୁନଙ୍କୁ? ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସା। ହେ ଅର୍ଜୁନ, ଯାହାଙ୍କର ଆସକ୍ତି ସର୍ବଥା ନଷ୍ଟ ହେଇଯାଇଛି, ମନ ଭିତରେ କୌଣସି ଆସକ୍ତି ନାହିଁ, ସେ ମୁକ୍ତ ହେଇସାରିଛନ୍ତି। ମାନେ ଯିଏ ମୁକ୍ତ ହେଇସାରିଛନ୍ତି, ମୁକ୍ତ କେମିତି, କେତେବେଳେ ମୁକ୍ତ? ଭଗବାନ ଦେଖନ୍ତୁ, ଆମେ ସେ ପର୍ଯ୍ୟନ୍ତ ବନ୍ଧନରେ ପଡ଼ିଛେ ଯେପର୍ଯ୍ୟନ୍ତ ଆସକ୍ତି ଅଛି। କୋଉଥିରେ ନଥାଇକିରି ଯଦି ମନ ଭିତରେ ସବୁଥିରେ ଆସକ୍ତି ଅଛି, ତାହେଲେ ଆମେ ବନ୍ଧନରେ ଅଛେ। ସବୁଥିରେ ଥାଇକିରି ଯଦି ମନ ଭିତରେ କୋଉଥିରେ ଆସକ୍ତି ନାହିଁ ନା, ତାହେଲେ ଆମେ ମୁକ୍ତ ହେଇକି ଅଛେ। ଗତ ସଙ୍ଗସ୍ୟ ମୁକ୍ତସ୍ୟ ଜ୍ଞାନାବସ୍ଥିତ ଚେତସାଃ, ଯାହାଙ୍କର ଆସକ୍ତି ସବୁ ସର୍ବଥା ନଷ୍ଟ ହେଇଯାଇଛି ଅର୍ଜୁନ, ଯିଏ ମୁକ୍ତ ହେଇସାରିଛନ୍ତି, ଯାହାଙ୍କର ବୁଦ୍ଧି ସ୍ୱରୂପଭୂତ ଜ୍ଞାନରେ ଅବସ୍ଥିତ, କେବଳ ଯଜ୍ଞ ଉଦ୍ଦେଶ୍ୟରେ କର୍ମରତ, ଭଗବାନ କହୁଛନ୍ତି ଅର୍ଜୁନ, ଏପରି ମନୁଷ୍ୟଙ୍କର ସମସ୍ତ କର୍ମ ବିଲୀନ ହୋଇଯାଏ। ଅର୍ଥ ଭଗବାନ କହୁଛନ୍ତି ଅର୍ଜୁନଙ୍କୁ, ଦେଖନ୍ତୁ ଗୋଟେ ସୁନ୍ଦର ପ୍ରସଙ୍ଗ ଆସେ ଆମର, କୁହାଗଲା ମୁକ୍ତି, ମୁକ୍ତ କିଏ? ନା ମୁକ୍ତ ହେଉଛନ୍ତି ସିଏ ସଂସାରରେ ମାନେ ଭୋଜନାନ୍ତେ ଶ୍ମଶାନାନ୍ତେ ମୈଥୁନାନ୍ତେ ଚ ୟା ମତିଃ ସା ମତି ଯଦି ସର୍ବତ୍ର କୋ ନ ମୁଚ୍ୟତେ ବନ୍ଧନାତ୍।
ଯେମିତି ମାନେ ଶାସ୍ତ୍ର କହୁଛନ୍ତି, ଭୋଜନ ପେଟ ପୂରେଇକିରି ଭୋଜନ କରିଦେବେ, ନାକ ପର୍ଯ୍ୟନ୍ତ କହନ୍ତିନି, ନାକ ପର୍ଯ୍ୟନ୍ତ ମୁଁ ଖାଇ ଦେଇଛି ଆଉ ଖାଇବିନି। ମାନେ ଜଣେ ଜଣେ ଲୋକ କୁହନ୍ତି, ଆସୁନାହାନ୍ତି ଯୋଉଟେ ପ୍ରସାଦ ବସିବେ, ନା ନାଇଁ ଆଉ ପ୍ରସାଦ ବସିପାରିବିନି ଆଜ୍ଞା, ମୁଁ ପହରଦିନ ପାଇଁ ଏକାବେଳେ ଖାଇ ଦେଇଛି। ମାନେ 2 ଦିନର ଖାଦ୍ୟ ସେ ଏକାବେଳେ ଖାଇ ଦେଇଛନ୍ତି, ଆଉ ପାଣି ପାଇଁ ବି ଜାଗା ନାହିଁ ପେଟ ଭିତରେ, ଉଦର ଭିତରେ। ମାନେ ସେଇଭଳି ଭୋଜନ କରିସାରିବା ପରେ ଯଦି ଆମକୁ କିଏ ଆଣିକିରି ଅମୃତ ଯାଚିବେ, ଅମୃତ ଆଣିଛି ସ୍ୱର୍ଗରୁ ଟିକେ ଖାଉନାହାନ୍ତି, ଖାଇବେ? ଖାଇବେ ନାହିଁ। କାହିଁକି? ଭୋଜନାନ୍ତେ, ଭୋଜନର ଅନ୍ତରେ ଭୋଜନ ପ୍ରତି ଯେଉଁ ବୈରାଗ୍ୟ, ଭୋଜନ ପ୍ରତି ଯେଉଁ ବିତୃଷ୍ଣା ଭାବ, ଯେତେ ପ୍ରିୟ ଖାଦ୍ୟ ଆପଣଙ୍କର ଆଣିକିରି ଯାଚିବେ, ଆପଣଙ୍କୁ ରସଗୋଲା ପ୍ରିୟ, ଆପଣ ପେଟ ପୂରେଇକିରି ଖାଇ ଦେଇଛନ୍ତି, ଆପଣଙ୍କୁ ଆଣିକିରି 5 କିଲୋ ରସଗୋଲା ଯାଚିଲେ, ବା ସେ ଯେଉଁଠୁ ସ୍ୱର୍ଗରୁ ଯଦି ଆଣିକିରି ରସଗୋଲା ଯାଚନ୍ତି, ଅମୃତ ଶିରାରେ ବୁଡ଼ିଆ ହେଇଥିବ, ତଥାପି ଖାଇବେ? ଖାଇବେ ନାହିଁ। କାହିଁକି ନା ଆମର ଉଦର ପରିପୂର୍ଣ୍ଣ ହେଇଯାଇଛି, ପେଟ ଭର୍ତ୍ତି ହେଇଯାଇଛି ଆମର। ଭୋଜନାନ୍ତେ ଶ୍ମଶାନାନ୍ତେ, ଶ୍ମଶାନକୁ ଯେତେବେଳେ ଶବଦାହ କରିବା ପାଇଁ ଯାଇଥାନ୍ତି, ସାଙ୍ଗରେ ଯାଆନ୍ତିନି, ସ୍ୱଜନ ଶ୍ମଶାନ ଯାଏ ଶବ ନେବେ ବାହି, ଆତ୍ମୀୟ ସ୍ୱଜନମାନେ ଯାଇଥିବେ, ମଶାନରେ ଛିଡ଼ା ହେଇଥିବେ ଯେତିକି ସମୟ, ସେତିକି ସମୟ କ'ଣ ଲାଗିବ? ନାଇଁ ଏ ସଂସାରରେ କିଛି ନାହିଁ, ଜୀବନ କିଛି ନୁହଁ, ପାଣି ଫୋଟକା, କ'ଣ କେଡ଼େ ସୁନ୍ଦର ପିଲା, କେତେ ଆହା, କେତେ ଧନ ଉତ୍ପାର୍ଜନ କରିଥିଲା, ଚାଲିଗଲା, କ'ଣ ହେଇଥିଲା ନା ଅମୁକ ରୋଗ ହେଇଥିଲା, ହଁ ଚାଲିଗଲା, ଆଉ ଟିକେ କମ୍ ବୟସ ହେଇଥିଲା, କେତେ ବୟସ ହେଇଥିଲା ନା 60-65 ହେଇଥିଲା, ନା ହଁ 60-65 ଗୋଟେ କ'ଣ ବୟସ, ଏମିତି ଶ୍ମଶାନରେ ସବୁ କଥାବାର୍ତ୍ତା। ସେଇଠି ମନ ଭିତରେ କ'ଣ ଆସେ ନା ଏଇ ସଂସାରରେ କିଛି ନାହିଁ। ଏବଂ କହିଲେ ମୈଥୁନାମ ଚେଚୟାମତି, ମୈଥୁନ ପରେ ଯେଉଁ ମତି ରହିଥାଏ, ଭୋଜନର ଅନ୍ତରେ, ଶ୍ମଶାନ ମାନେ ଶ୍ମଶାନ ଅନ୍ତରେ, ମୈଥୁନ ଅନ୍ତରେ ଯେଉଁ ମତି ରହିଥାଏ, ସେଇ ମତି ଯଦି ସବୁବେଳେ ରହିବ ନା, ଆଉ କିଏ ବନ୍ଧନରେ ପଡ଼ିପାରିବ? କୋନ ମୁଚ୍ୟତେ ବନ୍ଧନାତ୍, ଆଉ କ'ଣ ଜୀବ ବନ୍ଧନରେ ରହିପାରିବ? ଭଗବାନ ସେଇ କଥା କହୁଛନ୍ତି। ଏବଂ ଶ୍ଲୋକାଙ୍କ 24ରେ ଭଗବାନ କ'ଣ କହୁଛନ୍ତି? ଶ୍ଲୋକାଙ୍କ 23 ଶ୍ରବଣ କରୁଥିଲେ ମୋର ବାପା ମା ଭାଇ ଭଉଣୀମାନେ। ଶ୍ଲୋକାଙ୍କ 24 ଭଗବାନ ଏଇ ଶ୍ଲୋକରେ କେତେ ସୁନ୍ଦର କଥା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ 24ରେ ଭଗବାନ ଏ ଶ୍ଲୋକଟି ଅତ୍ୟନ୍ତ ମାନେ ଭାରି ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ ଇଏ ଗୀତାର। ଏବଂ ଭୋଜନ ସମୟରେ ଏଇ ଶ୍ଲୋକକୁ ଆପଣ ଭୋଜନ ପୂର୍ବରୁ ପାଠ କରିବେ। ଦେଖନ୍ତୁ ଟିଭି ପରଦାରେ ଆପଣ ଶ୍ଲୋକ ଦେଖୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ ଶ୍ଲୋକାଙ୍କ 24। କ'ଣ କହୁଛନ୍ତି ଅର୍ଜୁନଙ୍କୁ ପ୍ରଭୁ? ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତಂ ବ୍ରହ୍ମୈବ ତେନ ଗନ୍ତବ୍ୟಂ ବ୍ରହ୍ମକର୍ମ ସମାଧିନା। ମାନେ ଭଗବାନ କହୁଛନ୍ତି ଯେଉଁ ଯଜ୍ଞରେ ଅର୍ପଣ ଅର୍ଥାତ୍ ସୃକ୍ ସୃବାଦି ଅର୍ପଣ ପାତ୍ର ମଧ୍ୟ ହେଉଛନ୍ତି ବ୍ରହ୍ମ। ମାନେ ଯେଉଁ ଯଜ୍ଞରେ ମାନେ ଯାହା ଅର୍ପଣ କରାଯାଉଛି ସିଏ ବ୍ରହ୍ମ, ଅର୍ପଣ ପାତ୍ର ବ୍ରହ୍ମ, ହବ୍ୟ ପଦାର୍ଥ ମାନେ ତିଳ, ଯବ, ଘିଅ ଇଏ ସମସ୍ତେ ମଧ୍ୟ ବ୍ରହ୍ମ। ଏବଂ ବ୍ରହ୍ମସ୍ୱରୂପ କର୍ତ୍ତାଙ୍କ ଦ୍ୱାରା ମାନେ କର୍ତ୍ତା ମଧ୍ୟ ବ୍ରହ୍ମ। ଆଉ ସେଠି ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଉଛନ୍ତି ସେ ଅଗ୍ନି ପ୍ରଜ୍ୱଳିତ ଅଗ୍ନି ମଧ୍ୟ ବ୍ରହ୍ମ। ବ୍ରହ୍ମରୂପକ ଅଗ୍ନି ବ୍ରହ୍ମାଗ୍ନୌ, ବ୍ରହ୍ମରୂପକ ଅଗ୍ନିରେ ଆହୁତି ପ୍ରଦାନ ରୂପକ ଯେଉଁ ଆହୁତି ପ୍ରଦାନ କରାଯାଉଛି ସେ କ୍ରିୟା ମଧ୍ୟ ହେଉଛନ୍ତି ବ୍ରହ୍ମ। ବ୍ରହ୍ମାଗ୍ନୌ ବ୍ରହ୍ମଣାହୁତମ। ଆଉ ଯେଉଁ ମନୁଷ୍ୟଙ୍କର ବ୍ରହ୍ମରେ ହିଁ କର୍ମ ସମାଧି ହୋଇଛି, ବ୍ରହ୍ମୈବ ତେନ ଗନ୍ତବ୍ୟମ, ତାଙ୍କ ଦ୍ୱାରା ପ୍ରାପ୍ତବ୍ୟ ଫଳ ମଧ୍ୟ ବ୍ରହ୍ମ। ଅର୍ଜୁନ, ଅତଏବ ସବୁକିଛି ବ୍ରହ୍ମ, ତମେ ଯାହା ଦେଖୁଛ ସବୁକିଛି ବ୍ରହ୍ମ। ମାନେ ଇଏ ପ୍ରକାରର ମନୁଷ୍ୟର ବୁଦ୍ଧିରେ ଭଗବାନ କହିଲେନି, ମାନେ ଅର୍ଥ କ'ଣ? ପୂର୍ବରୁ ଶ୍ଲୋକାଙ୍କ 23 ଶ୍ରବଣ କରୁଥିଲେ, ମାନେ ଯାହାର ଆସକ୍ତି ନାହିଁ, ଯାହା ସର୍ବଥା ଆସକ୍ତି ରହିତ, ସେପରି ବୁଦ୍ଧିରେ ଯେଉଁ ଯଜ୍ଞ, ମାନେ ଭଗବାନ କ'ଣ କହିଲେ? ଇଏ ପ୍ରକାରର ମନୁଷ୍ୟର ବୁଦ୍ଧିରେ ଏହା ଯଜ୍ଞ, ମୁଁ ଯଜ୍ଞକର୍ତ୍ତା, ଆଉ ଏ ଯଜ୍ଞରେ ମୁଁ ହେଉଛି ଭୋକ୍ତା, ଏଭଳି ଭେଦଭାବ ରହେନା। ଇଷ୍ଟ ଯଜ୍ଞର ଯଜନ, ଆହୁତି ମନ୍ତ୍ର ଏବଂ ଯଜ୍ଞାନୁଷ୍ଠାନର ଦ୍ରବ୍ୟ ଆଦି ସମସ୍ତଙ୍କୁ ସେ ଆତ୍ମସ୍ୱରୂପ ଅବିନାଶୀ ବୋଲି ଜାଣେ।
ସେହି ହେତୁ ହେ ଧନୁର୍ଦ୍ଧର ଅର୍ଜୁନ, ବ୍ରହ୍ମ ଆଉ କର୍ମରେ ଭେଦ ନାହିଁ। ଏଭଳି ବୁଦ୍ଧି ଯାହାର ହେଇଗଲାଣି, ସେ କର୍ତ୍ତବ୍ୟ କରି ମଧ୍ୟ କର୍ମ ରହିତ ବା ନିଷ୍କର୍ମ। ଏବଂ ସେ ଜାଣେ କ'ଣ ନା କର୍ମ ହେଉଛନ୍ତି ବ୍ରହ୍ମ। ଶ୍ରବଣ କରୁଥିଲେ ଶ୍ରୀମଦ୍ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକାଙ୍କ 23 ଓ 24। ସନ୍ଧ୍ୟା ସମୟ, ଆଉ ଏ ସନ୍ଧ୍ୟା ସମୟରେ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆପଣମାନେ ମଧ୍ୟ ଘରେ ରହି ନିଜର ଟିଭି ପରଦାରେ ମହାପ୍ରଭୁଙ୍କ ଦର୍ଶନ ଏବଂ ଶ୍ରୀମନ୍ଦିରକୁ ଦର୍ଶନ କରୁଛନ୍ତି ସନ୍ଧ୍ୟା ସମୟରେ। ଭଗବାନଙ୍କର ଯେତେବେଳେ ମହାପ୍ରଭୁ କୃପା କରନ୍ତି ଆମକୁ, ସେତେବେଳେ ଯାଇକରି ଭଗବାନଙ୍କର କଥା, ଭଗବାନଙ୍କର ରୂପ ଆମେ ଦେଖିବାକୁ ଆଖିରେ ଆମକୁ ମିଳିଥାଏ। ଯଦି ଭଗବାନ କୃପା ନ କରିବେ, ତାହେଲେ କ'ଣ ଆମେ ତାଙ୍କୁ ଦେଖିପାରିବା? ଦେଖନ୍ତୁ ଭଗବାନଙ୍କର କୃପା। ଏବଂ ଘରେ ଯେତେବେଳେ ଆମର ଜୟ ଜଗନ୍ନାଥ ଟିଭି ବର୍ତ୍ତମାନ ଲାଗିଛି, ସନ୍ଧ୍ୟା ସମୟ, ବାପା ମା ଭାଇ ଭଉଣୀମାନେ ଆପଣମାନେ ଦେଖୁଛନ୍ତି। ସର୍ବାଦୁଇ ଅକିଞ୍ଚନ ଆପଣମାନଙ୍କୁ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ କରୁଛି। ଆପଣମାନଙ୍କୁ ସମସ୍ତଙ୍କୁ ଜଗନ୍ନାଥ ମହାଲକ୍ଷ୍ମୀ ଉପରେ ଚିନ୍ତା କରି ଏଇଠୁ ପ୍ରଣାମ କରୁଛି। ତ ଘରର ବାତାବରଣ ମଧ୍ୟ ଆମର ଅପୂର୍ବ ଲାଗୁଛି। ପ୍ରଭୁଙ୍କର ଦର୍ଶନ ଆଉ ଘରର ପରିବେଶ, ସେ ଯେଉଁ ସକାରାତ୍ମକ ଉର୍ଜା, ମାନସିକ ଶାନ୍ତି ଆମକୁ ଅନୁଭବ ହେଉଛି। ଯେତେ ଦୂରରେ ଥିଲେ ମଧ୍ୟ ଆମକୁ ଲାଗୁଛି ପ୍ରଭୁ ଆପଣଙ୍କୁ ଏଇଠୁ ଟିକେ ଦେଖିପାରୁଛି। ହେ ମହାପ୍ରଭୁ, କି କୃପା ଆପଣ କରିଛନ୍ତି। କର୍ମମୟ ଜଞ୍ଜାଳ ସଂସାରରେ କର୍ମ ଲାଗିଛି। ଜିନ୍ଦଗି ଜବ ତକ ରହେଗି ଫୁର୍ସତ ନା ମିଲେ କାମ ସେ। କାମରୁ ଫୁର୍ସତ ମିଳିବନି। କ'ଣ କାମ ନା କାମ ପଛରେ କାମ ସେତେବେଳେ ସରିବ ଯେତେବେଳେ ଇଏ ଦେହରୁ ଜୀବ ଚାଲିଯିବେ ଛାଡ଼ିକିରି। ମହାପ୍ରଭୁ ଯେତେବେଳେ ଦେହକୁ ଛାଡ଼ିଦେବେ, ସେତିକିବେଳେ ଆମକୁ ଫୁର୍ସତ ମିଳିବ। ତେଣୁ ତାଙ୍କ ପାଇଁ ସମୟ ବାହାର କରିବାକୁ ପଡ଼ିବ। ତେଣୁ ଗୃହସ୍ଥ କେମିତି ହେବା ଦରକାର, ଆମ ଘର କେମିତି ହେବା ଦରକାର, ଦେଖନ୍ତୁ। ମାନେ ଅଥର୍ବ ବେଦରେ ଗୋଟେ ମନ୍ତ୍ର ଆସେ, ବୈଦିକ ମନ୍ତ୍ର। ଅଥର୍ବ ବେଦରେ ଗୋଟେ ସୁନ୍ଦର ମନ୍ତ୍ରଟିଏ ଆସେ। ଓମ୍ ଶୃଣୁତାବନ୍ତଃ ସୁଭଗା ଇରାବନ୍ତୋ ହସାମୁଦାଃ ଅତ୍ରୋଷ୍ଣା ଅକ୍ଷୁଧ୍ୟାସ୍ତଗୃହାମାସ୍ମଦ ବିଭୀତନ। ଅଥର୍ବ ବେଦ ମାନେ ବେଦ କହୁଛନ୍ତି, ହେ ଗୃହସ୍ଥ ଲୋକମାନେ, ଆପଣମାନେ ସତ୍ୟବାଦୀ ହୁଅନ୍ତୁ। ଗୃହସ୍ଥ ଆମେ ଘର କରିଛେ, ସଂସାର କରିଛେ, ଆମେ ସତ୍ୟବାଦୀ ହେବା। ଆମେ ସତ କହିବା, ତାହେଲେ ଯାଇକରି ସିନା ଆମ ପିଲାମାନେ ସତ କହିବେ। ତେଣୁ ସତ୍ୟ କହିବା, ଗୃହସ୍ଥ ସତ୍ୟବାଦୀ ହେବା ଦରକାର। ଆଉ ସର୍ବଦା ଶ୍ରଦ୍ଧା ଓ ବିଶ୍ୱାସ ସହିତ ସତ ଆଶ୍ରୟରେ ଚଳିବା ଦରକାର ଗୃହସ୍ଥ ଲୋକ। ମଧୁର ଭାଷୀ ଏବଂ ସୁବ୍ୟବସ୍ଥିତ ହେବା ଦରକାର। ଉତ୍ତମ ସୌଭାଗ୍ୟଶୀଳ ଐଶ୍ୱର୍ଯ୍ୟ ସମ୍ପନ୍ନ ହେବା ଦରକାର। ଅନ୍ନ ଆଉ ଚରିତ୍ରରେ ଧନୀ ହେବା ଦରକାର। ଏବଂ ବେଦ କହୁଛନ୍ତି, ତୁମମାନଙ୍କର ବୁକୁରେ ସାହସ ଆଉ ହୃଦୟରେ ପ୍ରେମ ବିରାଜିତ ହେବା ଦରକାର। ବେଦ କହୁଛନ୍ତି ସବୁବେଳେ ହସମୁଖ ରୁହନ୍ତୁ, ସବୁବେଳେ ହସମୁଖ, ଆନନ୍ଦରେ ରହିବା, ପ୍ରଭୁଙ୍କ ଚିନ୍ତନ କରି ସବୁବେଳେ ଆନନ୍ଦରେ ରହୁଥିବା, ତୃଷ୍ଣା ରହିତ ରହନ୍ତୁ, ସବୁବେଳେ ସନ୍ତୋଷ ରୁହନ୍ତୁ। ଆମେ ଯଦି ସବୁବେଳେ ସନ୍ତୁଷ୍ଟ ହେଇକରି ରହିବା, ସଂସାରର କୌଣସି ଶକ୍ତି ଆମକୁ ଅଶାନ୍ତ ରଖିପାରିବ? ଆମେ ଭିତରୁ ଯଦି ପ୍ରସନ୍ନ ହେଇକି ରହିବା, ଭିତରୁ ସନ୍ତୁଷ୍ଟ ହେଇକି ରହିବା, ମିଳିଲେ ଖୁସି, ନ ମିଳିଲେ ଖୁସି, ସବୁବେଳେ ପ୍ରସନ୍ନ ଚିତ୍ତ, ଆନନ୍ଦମଗ୍ନ। ବେଦ ସେଇ କଥା କହୁଛନ୍ତି, ସବୁବେଳେ ସନ୍ତୋଷ ରହିବା ଦରକାର, ସବୁବେଳେ ତୃପ୍ତ ରହିବା ଦରକାର। ତେଣୁ ଏଇ ଯେଉଁ ମନ୍ତ୍ର ଆପଣ ଦେଖୁଥିଲେ, ଏ ମନ୍ତ୍ରରେ ଆଦର୍ଶ ଗୃହସ୍ଥର ଚିତ୍ରଣ କରାଯାଇଛି ଏଠି।
ଆମ ଘର ପରିବାର ଏମିତି ହେବା ଦରକାର, ମାନେ ଘରର ସବୁ ସଦସ୍ୟମାନଙ୍କର ସ୍ନେହ, ପ୍ରୀତି, ପାରସ୍ପରିକ ସମ୍ମାନବୋଧ ଇଏ ରହିବା ନିଶ୍ଚିତ ଭାବରେ ଦରକାର। ଆଉ ଘରର ସବୁ ସଦସ୍ୟ ଯଦି ସତ୍ୟବାଦୀ ହେବେ, ମଧୁରଭାଷୀ ହେବେ, ସୁବ୍ୟବସ୍ଥିତ, ପରସ୍ପର ଭିତରେ ଗୋଟେ ଭାବନା ରହିବ। ତେଣୁ ବେଦ କହୁଛନ୍ତି ଯେ ସମସ୍ତ ପାରିବାରିକ, ସବୁ ପାରିବାରିକ ଜନ ସାମର୍ଥ୍ୟବାନ, ସୌଭାଗ୍ୟଶୀଳ ହେବା ଦରକାର। ମାନେ ଘରେ କେତେବେଳେ ଅନ୍ନ ଆଉ ଧନଧାନ୍ୟର ନ୍ୟୁନତା ନ ରହୁ। ଧନ ଆସୁ, ସେ ପୁଣି କେମିତି ନା ସତ୍ ଉପାୟରେ, ଧର୍ମ ଉପାୟରେ ଧନ ଆସିବା ଦରକାର ଘରକୁ। ସନ୍ଧ୍ୟା ସମୟରେ ନିଶ୍ଚିତ ଭାବରେ ଆମେ ଯେଉଁ ସତ୍ସଙ୍ଗରେ ମାନେ ଶୁଣୁଛେ ପ୍ରଭୁଙ୍କର କଥାକୁ, ଇଏ କାହିଁକି ନା ଭଗବାନଙ୍କର କଥା ଶୁଣିଲେ ଆମକୁ ବିବେକ ପ୍ରାପ୍ତ ହେବ। ପ୍ରଭୁଙ୍କର କଥା ଶୁଣିଲେ ଆମକୁ ବିବେକ ପ୍ରାପ୍ତ ହେବ। ବିବେକ କ'ଣ? ବିବେକ କେଉଁ ବଜାରରେ ଦୋକାନରେ ମିଳୁନି ଆଜ୍ଞା। ବିବେକ ଆମର ଏଇ ସତସଙ୍ଗରେ ହିଁ ବିବେକ ଅଛି। ବିନୁ ସତସଙ୍ଗ ବିବେକ ନ ହୋଇ। ବିବେକର ଅର୍ଥ କ'ଣ? ମାନେ ପାଣିରେ ଆପଣ କ୍ଷୀରରେ ପାଣି ମିଶାଇ ଦେଇଛନ୍ତି, ସେ କ୍ଷୀରକୁ ପାଣିକୁ ଅଲଗା କରିଦେବ, ସେ କ୍ଷୀରକୁ ପାଣିକୁ ଅଲଗା କରିଦେବ ଏବଂ ଭଲ କ'ଣ ଖରାପ କ'ଣ, ଠିକ୍ ଭୁଲ ସବୁ ବିଚାର କରିବା, ଏଇଟା ଭଲ ଏଇଟା ଖରାପ, ୟା ନାଁ ହେଉଛି ବିବେକ। କେଉଁଟା ଭୁଲ କେଉଁଟା ଠିକ୍ ଚିନ୍ତା କରିବା ଦରକାର, ତାକୁ ବିବେକ କୁହାଯାଏ। ଆଜିକାଲି ଆମେ ଦେଖୁନେ ଲୋକମାନେ କହୁନାହାନ୍ତି, ଆରେ ତୋର ବିବେକ ନାହିଁ, ତାକୁ ଏମିତି କଷ୍ଟ ଦେଉଛୁ। ବିବେକ କ'ଣ? ଭଲ କେଉଁଟା ଠିକ୍ କେଉଁଟା, ଉଚିତ କେଉଁଟା ଅନୁଚିତ କେଉଁଟା ବିଚାର କରିବାର ଶକ୍ତି ହେଉଛି ବିବେକ। ତାକୁ ବିବେକ ବୋଲି ମହାପୁରୁଷମାନେ କହିଛନ୍ତି। ପାଣି କ୍ଷୀରକୁ ଅଲଗା କରିବ, ପାଣିକି ଅଲଗା କରିବ, ତାକୁ ବିବେକ ବୋଲି କୁହାଯାଇଛି। ତେଣୁ ସେ ବିବେକ କେଉଁଠୁ ନା ଭଗବାନଙ୍କ କଥାରୁ, ସତସଙ୍ଗରୁ। ଇଏ ପୁଣି କେମିତି ନା ରାମ କୃପା ବିନୁ ସୁଲଭ ନ ସୋଇ। ଇଏ ଭଗବାନ ଯଦି ନ ଚାହିଁବେ ସତସଙ୍ଗରେ ମଧ୍ୟ ବସିପାରିବେ ନାହିଁ। ତେଣୁ ଆପଣମାନେ ଭାଗ୍ୟବାନ ମୋର ବାପା ମା ଭାଇ ଭଉଣୀମାନେ, ଯେଉଁମାନେ ବର୍ତ୍ତମାନ ପ୍ରଭୁଙ୍କର କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନେକ ଲୋକ ଅଛନ୍ତି ସଂସାରରେ, ସମସ୍ତେ କ'ଣ ପ୍ରଭୁଙ୍କର କଥାକୁ ଶ୍ରବଣ କରିପାରୁଛନ୍ତି? ସମସ୍ତେ କ'ଣ ପ୍ରଭୁଙ୍କୁ ଦର୍ଶନ କରିପାରୁଛନ୍ତି? ନା, କେହି କେହି କରିପାରୁଛନ୍ତି। ଯାହାକୁ ପ୍ରଭୁ ଦେଉଛନ୍ତି ସିଏ ହିଁ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଭଗବାନ ଆମମାନଙ୍କୁ ଭଲ ପାଆନ୍ତି ବୋଲି ତ ଆମେ ତାଙ୍କୁ ଭଲ ପାଉଛେ ନା। ପ୍ରଭୁ ଯଦି ଆମକୁ ଭଲ ନ ପାଉଥାନ୍ତି କେମିତି ଆମେ ତାଙ୍କୁ ଭଲ ପାଇପାରିବା? ମହାପୁରୁଷ ଅରକ୍ଷିତ ଦାସ ଗୋଟେ ସୁନ୍ଦର କଥା କହିଲେନି, କହିଲେ ତୋ ମନ ମୋ ଠାରେ, ପ୍ରଭୁ ଆପଣଙ୍କ ମନ ଯଦି ମୋ ଠାରେ ରହିବ ତାହେଲେ ମୋ ମନ କ'ଣ ଆପଣଙ୍କ ପାଖେ ନ ରହିବ? ରହିବ, ନିଶ୍ଚିତ ରହିବ। ମହାପୁରୁଷ ଅରକ୍ଷିତ ଗୋଟେ ସୁନ୍ଦର କଥା କହିଲେ, କହିଲେ ପ୍ରଭୁ ମୋ ମନ ଆପଣଙ୍କ ମନ, ପ୍ରଭୁ ଯଦି ମୋତେ ଆପଣ ଖୋଜୁଥିବେ ମନେ ମନେ ତାହେଲେ ନିଶ୍ଚିତ ହେ ମହାପ୍ରଭୁ ମୁଁ ମଧ୍ୟ ଆପଣଙ୍କୁ ଖୋଜିବି। ମୋ ମନ ତୋଠାରେ, ତୋ ମନ ଯଦି ମୋଠାରେ ଥିବ ମୋ ମନ ନିଶ୍ଚିତ। ଏ ଭକ୍ତର ଭାବ। ଆଉ ଭକ୍ତ କହେ ସବୁବେଳେ ହେ ମହାପ୍ରଭୁ ମୁଁ ହେଉଛି ଆପଣଙ୍କର। ଆଉ ଭକ୍ତର ସର୍ବସ୍ୱ କିଏ? ଆଉ ଭକ୍ତର ସର୍ବସ୍ୱ ହେଉଛନ୍ତି ଭଗବାନ, ଆଉ ଭଗବାନଙ୍କର ସର୍ବସ୍ୱ ଭକ୍ତ। ଭକ୍ତ ପାଇଁ ସେ କିଛି ବି କରିପାରନ୍ତି। ତେଣୁ ଭକ୍ତ ପାଇଁ ସେ ଭକ୍ତ ଘରକୁ ଭାର ବୋହିକିରି ନେଇପାରନ୍ତି। ଭକ୍ତ ପାଇଁ ସେଇ ମହାପ୍ରଭୁ ନଡ଼ିଆ ନେଇପାରନ୍ତି, ସୁନା ଥାଳିରେ ଭୋଗ ଆଣିକିରି ପରସି ଦେଇପାରନ୍ତି, ଭକ୍ତଠୁ ନଡ଼ିଆ ଛଡ଼େଇକିରି ନେଇପାରନ୍ତି ଭକ୍ତର ମାନକୁ ରକ୍ଷା କରିବା ପାଇଁ। ଦାସିଆ ବାଉରୀ ନଡ଼ିଆ ଦେଇଥିଲେ, ଦେଇଥିଲେ ଯେ ହଁ ମୁଁ ତ ଦେଇଦେଲି ଦେଇଦେଲି, ସେ ଭାବନା ନୁହଁ ନା ମୁଁ ନଡ଼ିଆଟା ଦେଇଛି ମୋ ପ୍ରଭୁ ନିଶ୍ଚିତ ନେବେ। ମନ ଭିତରେ ଯେଉଁ ବିଶ୍ୱାସ ଆଉ ଭାବ, ସମର୍ପଣ ଭାବନା, ସେ ଭାବକୁ ମହାପ୍ରଭୁ ନିଅନ୍ତି। ନଡ଼ିଆ ମାଧ୍ୟମରେ ସେ ଭାବକୁ ଦେଇଥିଲେ, ପ୍ରଭୁ ନେଇଛନ୍ତି। ସେଥିପାଇଁ ଭକ୍ତ କ'ଣ କହିଲେ? ତୋହ ମନ ଯଦି ମୋ ଠାରେ ଥିବ, ମୋ ମନ ତୋ ଠାରେ ନିଶ୍ଚୟ ରହିବ। ପ୍ରଭୁ ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଭେଟା ଭେଟି ହେବ। ଓଳାଶୁଣି ମହାପୁରୁଷ ଅରକ୍ଷିତ ଦାସ କହିଲେ, କେଡ଼େ ସୁନ୍ଦର କଥା ଦେଖନ୍ତୁ। ଭକ୍ତ କେବଳ କ'ଣ ଭଗବାନଙ୍କୁ ଏକୁଟିଆ ମନେ ପକାଏ କି? ନା, ମହାପ୍ରଭୁ ବି ଭକ୍ତଙ୍କୁ ମନେ ପକାନ୍ତି। ଭକ୍ତ କିଏ, ଭକ୍ତ କିଏ, ଶ୍ରେଷ୍ଠ ଭକ୍ତ କିଏ? ନାରଦ ପହଞ୍ଚିଗଲେ, କହିଲେ ପ୍ରଭୁ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ? ନା ନାରଦ, ଯିଏ ମୋର ନାମକୁ ନେଇ ଯିଏ ମୋତେ ନିତ୍ୟ ଭଜନ କରେ ସିଏ ମୋର ଶ୍ରେଷ୍ଠ ଭକ୍ତ। ନା ପ୍ରଭୁ ମୋତେ ଲିଖିତ ଆକାରରେ ପ୍ରମାଣପତ୍ର ଦରକାର। ନା ଆଚ୍ଛା ପ୍ରମାଣପତ୍ର ଦରକାର। ନା ଆଜ୍ଞା। ନା ବୈକୁଣ୍ଠର ଅମୁକ କାର୍ଯ୍ୟାଳୟରୁ ନେଇଯାଅ। ନାରଦ ଗଲେ, ବୈକୁଣ୍ଠରେ ପାର୍ଶ୍ୱଦମାନେ ବସିଛନ୍ତି ଭଗବାନଙ୍କର, ସମସ୍ତେ ତ ଚତୁର୍ଭୁଜ। ନାରଦ ଭଗବାନ, ନାରଦ ମହର୍ଷି ଯେତେବେଳେ ପହଞ୍ଚି ଯାଇଛନ୍ତି ଦେବର୍ଷି, ପାର୍ଶ୍ୱଦ ପ୍ରଣାମ କଲେ। ନାରଦ ନାରାୟଣ ନାରାୟଣ କହିକିରି ସମସ୍ତ କଥା କହିଲେ। ପାର୍ଶ୍ୱଦ ବଢ଼େଇ ଦେଲେ, କହିଲେ ଏ ଖାତାରେ ଅଛି ସବୁ ଭକ୍ତମାନଙ୍କର ତାଲିକା, ନେଇକିରି ଆପଣ ଯାଆନ୍ତୁ। ନାରଦ ସେ ଖାତାଟିକୁ ଧରିକିରି ବ୍ରହ୍ମଲୋକକୁ ଯାଇକିରି ଖାତାଟିକୁ ଯେତେବେଳେ ଖୋଲି ଦେଇଛନ୍ତି, ପ୍ରଥମ ପୃଷ୍ଠାରେ 1 ନମ୍ବରରେ ଲେଖା ହେଇଛି ନାରଦ। ନାରଦ ଖୁସି ହେଇଗଲେ। କ'ଣ ଖୁସି ହେଇଗଲେ? କହିଲେ ମୋର ନାମ ହେଉଛି ଶ୍ରେଷ୍ଠ, ମାନେ ମୁଁ ହେଉଛି ଶ୍ରେଷ୍ଠ ଭକ୍ତ, ମୋ ନାମ ପ୍ରଥମରେ ଲେଖା ହେଇଛି। ନାରଦଙ୍କୁ ଆମେ ଯେପରି ଦେଖୁଛେ ଚଳଚ୍ଚିତ୍ର ମାଧ୍ୟମରେ, ଧାରାବାହିକ ମାଧ୍ୟମରେ, ନାରଦଙ୍କର ଚରିତ୍ର ତାହା ନୁହଁ। ଆମେ ଧାରାବାହିକ ମାନଙ୍କରେ ଯେମିତି ନାରଦଙ୍କୁ ଦେଖୁଛେ, ମୋର ବାପା ମା ଭାଇ ଭଉଣୀମାନେ, ନାରଦ ସେପରି ନୁହନ୍ତି। ନାରଦଙ୍କୁ ମାନେ କଳିଆ ଆକାରରେ ପ୍ରସ୍ତୁତ କରାଯାଇଛି ଧାରାବାହିକ ମାଧ୍ୟମରେ, କିନ୍ତୁ ନାରଦ ସେମିତି ନୁହନ୍ତି। ନାରଦ ହେଉଛନ୍ତି ଭକ୍ତି ମାର୍ଗର ପରମ ଆଚାର୍ଯ୍ୟ, ଯିଏ ଜ୍ଞାନ ଦେଇ ଦିଅନ୍ତି, ଯିଏ ଉଚିତ ମାର୍ଗ ଦେଖେଇ ଦିଅନ୍ତି, ଯିଏ ମାର୍ଗ ବତେଇ ଦିଅନ୍ତି ସମସ୍ତଙ୍କୁ, ସେ ହେଉଛନ୍ତି ନାରଦ। ନାର ଅର୍ଥ କ'ଣ? ଜ୍ଞାନ। ନାରମ ଦଦାତି ଇତି ନାରଦ। ନାରଦ ଯେତେବେଳେ ଆବିର୍ଭାବ ହୋଇଥିଲେ, ଜନ୍ମ ହୋଇଥିଲେ, ବର୍ଷା ହେଇଥିଲା। ତେଣୁ ନାରଦ ଜ୍ଞାନ ଦେଇ ଦିଅନ୍ତି। ଦେଖିଦେଲେ ପ୍ରଥମେ ତାଙ୍କର ନାମ ଲେଖା ହେଇଛି, ଖୁସି ହେଇଗଲେ। କିନ୍ତୁ ସେ ବହିଟିକୁ ଦେଖି ବହିଟିକୁ ପଢ଼ିଲେ। କାରଣ ଦେଖନ୍ତୁ, ମୋର କେତେ ମାର୍କ ଅଛି ମୁଁ ସିନା ଦେଖିବି, କିନ୍ତୁ ମୋର ମନ କେଉଁଠି ଥିବ? ମୋ ସାଙ୍ଗ କେତେ ମାର୍କ ରଖିଛି ନା ନାହିଁ। ମୋର କେତେ ମାର୍କ ଅଛି, ମୁଁ ସେକେଣ୍ଡ ଡିଭିଜନ ହେଇଛି କି ଥାର୍ଡ଼ ଡିଭିଜନ ହେଇଛି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ତାଠୁ ଅଧିକ ମୋର ଆଗ୍ରହ କେଉଁଥିରେ ରହିବ ନା ମୋ ସାଙ୍ଗ କେତେ ରଖିଛି। ନାରଦ କ'ଣ କରିଛନ୍ତି? ଦେବର୍ଷି ନାରଦ ମାନେ ପୁଙ୍ଖାନୁପୁଙ୍ଖ ଭାବରେ ସେ ଗ୍ରନ୍ଥ ମାନେ ଗ୍ରନ୍ଥଟିକୁ ଯେତେବେଳେ ପଢ଼ିଛନ୍ତି, ସେଥିରେ ହନୁମାନଙ୍କର ନାମ ପାଇଲେ ନାହିଁ, ପ୍ରହ୍ଲାଦଙ୍କର ନାମ ନାହିଁ, ଆହୁରି ଅନେକ ଭକ୍ତଙ୍କର ନାମ ନାହିଁ। ଭଗବାନଙ୍କ ପାଖକୁ ନାରଦ ଗଲେ, କହିଲେ ନାରାୟଣ ନାରାୟଣ। ପ୍ରଭୁ କହିଲେ ନାରଦ ପୁଣି? ନା ପ୍ରଭୁ ମୋତେ ଆପଣ ଭକ୍ତଙ୍କ ତାଲିକା ଦେଲେ, ପ୍ରଥମେ ମୋର ନାମ ଲେଖା ହେଇଛି, କିନ୍ତୁ ପ୍ରଭୁ ଏଥିରେ ଆହୁରି ଅନେକ ଭକ୍ତଙ୍କ ନାମ ଲେଖା ହେଇପାରି ନାହିଁ। ପ୍ରଭୁ କ'ଣ ଆପଣ ଭୁଲି ଯାଇଛନ୍ତି କି ନା ଆପଣଙ୍କ ପାର୍ଶ୍ୱଦମାନେ କିଛି ଭୁଲ କରିଛନ୍ତି? ଭଗବାନ କହିଲେ ସେ ସବୁ ସଂସାରରେ ସବୁଠି ଭୁଲ ହେଇଯିବ, ଏଠି ଭୁଲ ହେବନି। ତାହେଲେ ପ୍ରଭୁ ସେମାନଙ୍କ ନାଁ କାହିଁକି ଲେଖା ହେଇନି? ନା ସେମାନଙ୍କ ନାଁ ଆଉ ଗୋଟେ ବହିରେ ଲେଖା ହେଇଛି। ନାରଦ ଗଲେ ବୈକୁଣ୍ଠ କାର୍ଯ୍ୟାଳୟକୁ, ପାର୍ଶ୍ୱଦମାନଙ୍କୁ ସେ ବହିଟି ଆଣିଲେ, ଖୋଲି ଦେଇଛନ୍ତି, ସେଥିରେ ସବୁ ଭକ୍ତଙ୍କ ନାଁ ଲେଖା ହେଇଛି। ନାରଦ ପଚାରିଲେ ପ୍ରଭୁ ଇଏ ଖାତାରେ କ'ଣ ଜାଗା ହେଲାନି, ଆପଣ ଆଉ ଗୋଟେ ଖାତା କଲେ, ଯୋଡ଼େ ଖାତା କାହିଁ କରିଛନ୍ତି ପ୍ରଭୁ ଭକ୍ତଙ୍କ ତାଲିକା? ଭଗବାନ କହିଲେ ହେ ନାରଦ, ତମେ ମୋତେ ଯେଉଁ ବହିଟି ମାଗିଲ। ନାରଦ କହିଲେ ପ୍ରଭୁ କ'ଣ ସେମାନେ ଆପଣଙ୍କର ଭକ୍ତ ନୁହନ୍ତି? ନା ହଁ, ସେମାନେ ମୋର ଭକ୍ତ। ନା ତାହେଲେ ପ୍ରଭୁ ଆଉ ଯେଉଁ ଏମାନେ ଅଲଗା ଲେଖା ହେଇଛି ଏମାନଙ୍କର ନାମ, ଏମାନେ କିଏ? ନା ହେ ନାରଦ, ମୁଁ ତୁମକୁ ପ୍ରଥମେ ଯେଉଁ ବହିଟା ଦେଲି ସେ ବହିଟା ହେଉଛି ଯେଉଁମାନେ ମୋତେ ଭଜନ କରନ୍ତି ସେମାନଙ୍କର ତାଲିକା ମୁଁ ତା ଦେହରେ ରଖିଛି, ଯେଉଁମାନେ ମୋତେ ଭଜନ କରନ୍ତି। ଦ୍ୱିତୀୟରେ ତୁମେ ଯେଉଁ ତାଲିକାଟା ଦେଖିଲ, ଦ୍ୱିତୀୟରେ ଯେଉଁମାନଙ୍କୁ ମୁଁ ଭଜନ କରେ, ଏଇଟା ହେଉଛି ସେଇମାନଙ୍କର ତାଲିକା। ଭକ୍ତବତ୍ସଳ ଭଗବାନଙ୍କର ବିଚିତ୍ର ଲୀଳା ଦେଖନ୍ତୁ। ମହାପୁରୁଷ ଅରକ୍ଷିତ କ'ଣ କହିଲେ? ଓଳାଶୁଣି ମହାପୁରୁଷ କହିଲେ, ତୋହ ମନ ଯଦି ମୋଠାରେ ଥିବ, ତୋ ମନ ମୋ ମନ ତୋଠାରେ ନିଶ୍ଚୟ ରହିବ। ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନିଶ୍ଚୟ ଭେଟାଭେଟି ହେବ। ଇଏ ପ୍ରଭୁଙ୍କର କଥା। ଆଉ ଦେଖନ୍ତୁ, ମହାପୁରୁଷ ମାନେ ବଳରାମ ଦାସ ମଧ୍ୟ ପ୍ରଭୁଙ୍କୁ କ'ଣ କହିଛନ୍ତି। ବଳରାମ ଦାସ ଯାହା କହିଛନ୍ତି ଭାବ ସମୁଦ୍ରରେ, ସଖା ବଳରାମ ଦାସ ପରା ତାଙ୍କ ନାଁ, ସିଏ ଯାହା କହିଦେଇଛନ୍ତି ଆଉ କିଏ କହିପାରିବ? ବଳରାମ ଦାସଙ୍କ ପରି କିଏ କହିପାରିବ ପ୍ରଭୁଙ୍କୁ? ବଳରାମ ଦାସ କ'ଣ କହିଲେ? କହିଲେ, ନାଥ ତୁ ଦଶି ପୋକ ହୃଦେ ଥାଉ, ବଡ଼ ତୁ ଅସମ୍ଭବ ମହାବାହୁ। ମହାପ୍ରଭୁ, ଆପଣ ଦଶି ପୋକ ଭିତରେ ମଧ୍ୟ ଥାଆନ୍ତି, ଆପଣ ସବୁଠାରେ ଅଛନ୍ତି ପ୍ରଭୁ, କୋଉଠି ନାହାନ୍ତି ଆପଣ? କିଏ କହିପାରିବ ଆପଣଙ୍କର ମହିମା ପ୍ରଭୁ? ହେ ମହାପ୍ରଭୁ, ଆପଣଙ୍କର ମହିମାକୁ ଦେବେ ଅଗୋଚର ମାୟା ତୋହର, ମାନେ ଦେବତାମାନେ ଜାଣିନାହାନ୍ତି। ଦେବତାମାନଙ୍କୁ ଯେଉଁ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଅନ୍ୟମାନେ ପୂଜା କରନ୍ତି, ସେମାନେ ମଧ୍ୟ, ସେ ଦେବତାମାନେ ମଧ୍ୟ ମହାପ୍ରଭୁଙ୍କର ଆଦି ଅନ୍ତ କିଛି ପାଇବେ ନାହିଁ, ଜାଣନ୍ତି ନାହିଁ, କିଛି ଜାଣନ୍ତି ନାହିଁ। ଦେବେ ଅଗୋଚର ମାୟା ତୋହର, ବଳରାମ ଦାସ କେତେ ମାତର। ଓ ଦେବତାଙ୍କୁ ଯୋଉଠି ଜଣା ନାହିଁ, ବଳରାମ ଦାସ ସେଠି କେତେ କିଏ? ଦେଖନ୍ତୁ କି ଭାବ। ତେଣୁ ଯେଉଁ କଥା କହୁଥିଲେ, ଭଗବାନ ଭକ୍ତବତ୍ସଳ, କୃପାଳୁ, ଦୀନବନ୍ଧୁ। ସନ୍ଧ୍ୟା ସମୟରେ ମଙ୍ଗଳମୟ ପ୍ରଭୁଙ୍କର ଦର୍ଶନ କରୁଛେ। ମହାପ୍ରଭୁଙ୍କୁ ଏଇତିକି କଥା କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ହେ କରୁଣା ବରୁଣାଳୟ, ହେ ମହାପ୍ରଭୁ ଦୀନବନ୍ଧୁ, ହେ କୃପା ସିନ୍ଧୁ। ଆଉ ଦେଖନ୍ତୁ, ଭଗବାନ ହେଉଛନ୍ତି ସବୁବେଳେ ସେବକର ରୁଚିକୁ ରକ୍ଷା କରନ୍ତି। ରାମ ସଦା ସେବକ ରୁଚି ରାଖି, ବେଦ ପୁରାଣ ସନ୍ତ ସୁର ସାକ୍ଷୀ, ଆଗମ ନିଗମ ସନ୍ତ ସୁର ସାକ୍ଷୀ। ମହାପୁରୁଷ ସବୁବେଳେ ସେବକର, ଭକ୍ତର ଭାବନା, ବଚନ, ଇଚ୍ଛାକୁ, ମୋ ଭକ୍ତର ଭାବନା କ'ଣ, ବଚନ କ'ଣ, ଇଚ୍ଛା କ'ଣ, ମହାପୁରୁଷ ସବୁବେଳେ ରକ୍ଷା କରିବେ। ମୋ ଭକ୍ତ କ'ଣ ଚାହୁଁଛି। ବେଦ ପୁରାଣ ସାଧୁ ଦେବତାମାନେ ଏ କଥାର ସାକ୍ଷୀ ଅଟନ୍ତି। ଆଉ ଗୋଟିଏ କଥା ଆଜ୍ଞା, ଭକ୍ତର ବେଶ ହେଇଯିବା ସହଜ କଥା ସଂସାରରେ। ଭକ୍ତର ବେଶ ହେବା ସହଜ, କିନ୍ତୁ ଭକ୍ତ ହେବାକୁ ଜନ୍ମ ଜନ୍ମାନ୍ତରର ସାଧନା, ଭାବନାକୁ ସୁଧାରିବାକୁ ହେଇଥାଏ। ତେଣୁ ମାନେ ଭକ୍ତି ଆଉ ଭକ୍ତ, ଭଗବାନ ଏବଂ ଗୁରୁ, ଏ ସମସ୍ତେ ସମଭାବାପନ୍ନ ଅଟନ୍ତି। ଭିନ୍ନ ଭିନ୍ନ ଭାବରେ ଏମାନଙ୍କର କାର୍ଯ୍ୟ ଏକ ଲକ୍ଷ୍ୟରେ ପରିଚାଳିତ ହୋଇଥାଏ। ଶାସ୍ତ୍ର କହିଛନ୍ତି, ଜନ୍ମ ଜନ୍ମାନ୍ତରର ଧରି ସାଧନା କରି ମୁନି ଋଷିମାନେ ନିଜ ଶରୀର ତ୍ୟାଗ ସମୟରେ ଭଗବାନ ନାମ ଉଚ୍ଚାରଣ କରିପାରିନାହାନ୍ତି। ଜନ୍ମ ଜନ୍ମ ମୁନି ଯତ୍ନ କରାଇ ଅନ୍ତରାମ କହି ଆବତ ନାହିଁ। ଭକ୍ତ ସହଜ ସରଳ ନିଷ୍କାମ ଭାବରେ ଭଗବାନଙ୍କୁ ନିଜ ମନ ଡୋରିରେ ବାନ୍ଧି ଦେଇଥାଏ, ମହାପୁରୁଙ୍କୁ ବାନ୍ଧି ଦେଇଥାଏ। ସକଳ ଜଗତରେ ସର୍ବତ୍ର ସେ ପାଖେ ପାଖେ ତାର ପ୍ରଭୁଙ୍କୁ ଅନୁଭବ କରିକିରି ଦ୍ୱିଧାରେ ନ ପଡ଼ି ଭୟଶୂନ୍ୟ ହୋଇଯାଏ। ଭକ୍ତର ଭୟ ନଥାଏ, କାରଣ ଭକ୍ତ ଜାଣେ ତା ପ୍ରଭୁ ତା ପାଖରେ ସବୁବେଳେ ଅଛନ୍ତି। ଭକ୍ତ କହେ, ମୋତେ ନରକରେ ଜାଗା ଦେଇଦିଅ ପ୍ରଭୁ, କିନ୍ତୁ ଦେଖୁଥିବି ତୁମ ଶ୍ୟାମ ସୁନ୍ଦର ମୂରତି। ମହାପ୍ରଭୁ, ଆପଣଙ୍କ ଶ୍ୟାମ ସୁନ୍ଦର ମୂରତି ଯେମିତି ଦେଖୁଥିବି। ଅଖଣ୍ଡ ବିଶ୍ୱାସ, ନିଷ୍କପଟ ପ୍ରେମ, କାମନା ଶୂନ୍ୟ ମନ ଆଉ ସଦା ସନ୍ତୋଷ ଚିତ୍ତ। ଭକ୍ତ ସବୁବେଳେ ପ୍ରେମରେ ଥିବ। ଭଗବତ ନାମ ଜପ, ଭକ୍ତର ଧନ ହେଉଛି କ'ଣ? ଭଗବାନଙ୍କର ନାମ, ଏ ହେଉଛି ଭକ୍ତର ଧନ।
ସ୍ମରଣ ମନନ କୀର୍ତ୍ତନ ଭଜନରେ ବୁଡ଼ି ରହିକିରି ସାଂସାରିକ ଭୌତିକ ସୁଖକୁ ତେଜି ଯେଉଁଟା ଶାଶ୍ୱତ ଆନନ୍ଦ, ମାନେ ଯେଉଁଟା ପ୍ରକୃତ ସୁଖ, ପ୍ରକୃତ ସୁଖ ଏଇଟା ଆଜ୍ଞା, ଭଗବାନଙ୍କର ଅଭୟ ଚରଣରେ ପ୍ରକୃତ ସୁଖ, ଯେଉଁଟା ଶାଶ୍ୱତ ସୁଖ, ଯେଉଁଟା ଆମକୁ ସୁଖ ବୋଲି ଲାଗୁଛି ସିଏ ଆମେ ତାକୁ ଦୁଃଖ ସଞ୍ଚୟ କରୁଛେ, ଯେଉଁ ସୁଖକୁ ଆମେ ଭୋଗ କରୁଛେ ନା, ସେ ସୁଖ ଶାଶ୍ୱତ ସୁଖ ନୁହଁ। ଇଏ ସୁଖ ଶାଶ୍ୱତ ସୁଖ ନା। ଆଉ ପ୍ରଭୁଙ୍କ ଚରଣରେ ମାନେ ସେ ଭକ୍ତ କ'ଣ କରିଥାଏ ସବୁବେଳେ ଶାଶ୍ୱତ ଆନନ୍ଦ କାରଣରୁ ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ମାନେ ହେଉଛି ବିଚାର କରିକିରି ଭଗବତ ପ୍ରେରଣାର ଅବିଚଳିତ ରହି ଜୀବନ କାଟୁଥିବା କାରଣରୁ ତା ସ୍ନେହ ପ୍ରେମରେ ଜଗତ ସୃଷ୍ଟିକାରୀ ଜଗତ ପାଳକ ଭକ୍ତାଧୀନ ହୋଇଯାଆନ୍ତି ମହାପ୍ରଭୁ। ମହାପ୍ରଭୁ କ'ଣ କହିଲେ? କହିଲେ ଦୁର୍ବାସା, ଆଏ ତମେ କ'ଣ ଭାବିଲ ମୁଁ ସ୍ୱତନ୍ତ୍ର? ଆଏ ନାଇଁ ନାଇଁ ନା ପ୍ରଭୁ, ଆଉ ନା ଅହಂ ଭକ୍ତ ପରାଧୀନ, ଅହಂ ଭକ୍ତ ପରାଧୀନ ୟସ୍ୱତନ୍ତ୍ରୈବ ଦ୍ୱିଜ। ଆଏ ମୁଁ ଭକ୍ତର ଅଧୀନ, କି କଥା ତମେ ଭାବିଛ ମୁଁ କିଛି କରିପାରିବିନି? ନା ପ୍ରଭୁ, ଆପଣ ଶରଣାଗତ ବତ୍ସଳ। ହେ ମହାପ୍ରଭୁ, ଆପଣ ଶରଣାଗତ ବତ୍ସଳ, ଆପଣ କହୁଛନ୍ତି ଭକ୍ତ ବତ୍ସଳ। ମାନେ ଦେଖନ୍ତୁ, ଭଗବାନ କହିଦେଲେ, କହିଲେ ଦୁର୍ବାସା, ତମେ କ'ଣ ଭାବିଲ ମୁଁ ସ୍ୱତନ୍ତ୍ର? ନା, ମୁଁ ମଧ୍ୟ ଭକ୍ତର ଅଧୀନ, ତମେ ମୋ ଭକ୍ତର ଶରଣକୁ ଯାଅ। ମୋ ଭକ୍ତ ଯଦି ଚାହିଁବ ତାହେଲେ, ମୋ ଭକ୍ତ ଯଦି ଚାହିଁବ ତାହେଲେ ଯାଇକି ମୁଁ ତମ ସୁଦର୍ଶନ ମହାରାଜ ତମର କିଛି କରିବେ ନାହିଁ। କିନ୍ତୁ ଦେଖନ୍ତୁ, ଦୁର୍ବାସା ମଧ୍ୟ ପ୍ରଭୁଙ୍କ ଶରଣକୁ ଆସିଛନ୍ତି। ପ୍ରଭୁ ଶରଣାଗତ ବତ୍ସଳ ନା। ପ୍ରଭୁ ସେଠି ଭକ୍ତର ମହିମାକୁ ଇଏ କରିବା ପାଇଁ ପ୍ରଭୁ ନିଜେ କହୁଛନ୍ତି ମୁଁ ମଧ୍ୟ ସ୍ୱତନ୍ତ୍ର ନୁହଁ, ମୁଁ ମଧ୍ୟ ଭକ୍ତର ଅଧୀନରେ। ତେଣୁ ଇଏ ଯୁଗ ଯୁଗରୁ ଏ କଥା ରହିଛି। ଆଉ କିଏ କ'ଣ ଅଭିନୟ କରୁଛି ଭଗବାନ ସବୁ ଜାଣନ୍ତି। ଆଉ ଭକ୍ତ କିନ୍ତୁ ସବୁବେଳେ କ'ଣ କହେ? ସ୍ୱର୍ଗେ ନିୟ ନରକେ ନିୟ ଯହିଁ ଇଚ୍ଛା ତହିଁ ନିୟ, ସ୍ୱର୍ଗେ ନିୟ ନରକେ ନିୟ ଯହିଁ ଇଚ୍ଛା ତହିଁ ନିୟ, ପ୍ରଭୁ ସଦା ପାଶେ ରୁହ, ପ୍ରଭୁ ସଦା ପାଶେ ଥାଅ। ହେ ମହାପ୍ରଭୁ, ମୋ ପାଖରେ ଆପଣ ଥାଆନ୍ତୁ, ମୋ ମନ ଭିତରେ ହଉନା କାହିଁକି, ମୋ ମନର ମନ୍ଦିରରେ ଆପଣ ରୁହନ୍ତୁ ନା କାହିଁକି ପ୍ରଭୁ, କିନ୍ତୁ ମୋ ପାଖରେ ରୁହନ୍ତୁ ପ୍ରଭୁ। ମୋ ହୃଦୟ ମନ୍ଦିରେ ଆସ ମହାପ୍ରଭୁ, ଖାଲି ଅଛି ସିଂହାସନ। ସବୁବେଳେ ଭକ୍ତ ହୃଦୟ ସିଂହାସନରେ, ହୃଦୟ ସିଂହାସନ ସଜେଇକିରି ରଖିଥାଏ, ଫୁଲ ପକେଇକିରି। ମୋ ପ୍ରଭୁ ଆସିବେ, ଏଠି ବସିବେ ହୃଦୟ ସିଂହାସନରେ। ଭଗବାନ ଭକ୍ତ ବତ୍ସଳ, କୃପାଳୁ, ଦୀନବନ୍ଧୁ ସେ ମହାପ୍ରଭୁ ଭକ୍ତ ପାଇଁ ନାନା ଲୀଳା କରନ୍ତି, ନାନା ରୂପ ଧାରଣ କରନ୍ତି। ଭକ୍ତ ବତ୍ସଳ ତାଙ୍କର ନାମ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଭକ୍ତ କ'ଣ କହନ୍ତି ପ୍ରଭୁଙ୍କୁ? ପ୍ରଭୁ, ହେ ମହାପ୍ରଭୁ, ଆପଣ କ'ଣ କରିବାକୁ ଚାହାନ୍ତି ତାହା କେବଳ ଆପଣ ହିଁ ଜାଣନ୍ତି। ଆପଣଙ୍କ ମାୟା କେବଳ ଆପଣ ହିଁ ଜାଣନ୍ତି। ଆଉ ଭକ୍ତ କ'ଣ ପ୍ରଭୁଙ୍କୁ ଡାକେ କହିଲେ? ଭକ୍ତ ଡାକେ ପ୍ରିୟତମ। ଭକ୍ତ ଗୋଟିଏ ନାଁ ଦେଇଥାଏ, ତା ହୃଦୟରେ ସେ ରଖିଥାଏ ସେ ନାଁକୁ, ଆଉ ସେ ନାଁ କେବଳ ତା ଛଡ଼ା, ପ୍ରଭୁଙ୍କ ଛଡ଼ା ଆଉ କେହି ଜାଣନ୍ତି ନାହିଁ। ଭକ୍ତ ତା ଭକ୍ତର ସର୍ବସ୍ୱ ହେଉଛନ୍ତି ମହାପ୍ରଭୁ। ଯେମିତି ଆମ ସଂସାରରେ ଆମର କାହା ପ୍ରତି ଯାହା ପ୍ରତି ମମତା ଅଛି, ମାନେ ଭଲ ପାଇବା ଅଛି, ବାପା ମାଆଙ୍କୁ କିଏ ଭଲ ପାଆନ୍ତି, କି ଭାଇ ଭଉଣୀକୁ ଭଲ ପାଆନ୍ତି, କି ସାଙ୍ଗ ପ୍ରତି କାହାର ଟିକେ ଭଲ ପାଇବା ଅଧିକ ରହିଥାଏ। ଏବଂ ଯିଏ ଯାହାକୁ ଭଲ ପାଆନ୍ତି ସିଏ ତାର କ'ଣ ସର୍ବସ୍ୱ ନା ନାହିଁ? ତାକୁ ଧନ ବୋଲି ମାନେ ନା ନାହିଁ? ସେମିତି ଭକ୍ତର ଧନ ହେଉଛନ୍ତି ଭଗବାନ।
ଜୀବନ ଧନ ଜଗନ୍ନାଥ ନାମ ଗୋଟି ହୀରକ ସମାନ। ମହାପ୍ରଭୁଙ୍କର ନାମ ହୃଦୟ ସିନ୍ଧୁ କେ ତାକୁ ରଖିଥାରେ ମନ। ଆଉ ଇଏ ଧନ କୋଉଠି? ହୃଦୟ ସିନ୍ଧୁକରେ ତାଲା ପକେଇକିରି ଭକ୍ତ ରଖିଥାନ୍ତି ମହାପ୍ରଭୁଙ୍କ ନାମ। ଭଗବାନ ଭକ୍ତବତ୍ସଳ କୃପାଳୁ ଦୀନବନ୍ଧୁ ଦୟାସାଗର ଭକ୍ତବତ୍ସଳ, ସେ ଯୁଗେ ଯୁଗେ ଭକ୍ତବତ୍ସଳ। ତ ଭଗବାନଙ୍କର ଆଉ ଯେତେ ଭକ୍ତ ଦେଖିବେ ସମସ୍ତେ ତରିଯାଇଛନ୍ତି। ଆଉ ଏଇ କଳିଯୁଗରେ ଅନେକ ଲୀଳା ଏଠି ପ୍ରଭୁ କରିଛନ୍ତି। ଏବେ ବି ନିତ୍ୟ ଲୀଳା ହେଉଛି, ଏବେ ବି କେତେ ଲୀଳା ହେଉଛି। ଆଉ ସେ ଲୀଳାକୁ ଯେଉଁମାନେ ଜାଣିବା କଥା ସେମାନେ ଜାଣୁଛନ୍ତି, ସମସ୍ତେ ଜାଣିପାରିବେନି ସେ ଲୀଳାକୁ। ମହାପ୍ରଭୁ ବଡ଼ଦେଉଳରେ ବସିକିରି କେତେ ଲୀଳା କରୁଛନ୍ତି, ଏବେ ବି ଅନେକ ଲୀଳା କରୁଛନ୍ତି। ଆଉ ଧୀରେ ଧୀରେ ଯେହେତୁ କଳିଯୁଗ ବଢ଼ୁଛି ନା, ଯେହେତୁ କଳିଯୁଗ ଆଗକୁ ଆଗକୁ ଯାଉଛି, ଧୀରେ ଧୀରେ ସାଧୁ ସନ୍ଥ ମହାତ୍ମା ଏମାନେ ସବୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ସଦଗ୍ରନ୍ଥ ଏମାନେ ସବୁ ଅନ୍ତର୍ଧ୍ୟାନ ହେଇଯାଉଛନ୍ତି। ତ ଭଗବାନଙ୍କର ଲୀଳାକୁ ସେ ଯାହାଙ୍କୁ ଦେଖେଇବା ପାଇଁ ଜଣେଇବା ପାଇଁ ଚାହିଁବେ ସେ ହିଁ ଦେଖିପାରିବେ, ଜାଣିପାରିବେ। ସମସ୍ତେ ଦେଖିପାରିବେନି, ଜାଣିପାରିବେ ନାହିଁ। ତ ଯେଉଁ କଥା ଆମେ କହୁଥିଲେ, ଆଜି ମଙ୍ଗଳବାର, ମଙ୍ଗଳବାରରେ ହନୁମାନ ଚାଳିଶା କାହିଁକି ପଢ଼ାଯାଏ? ମହାପ୍ରଭୁଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ, ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର, ମାନେ ଶଙ୍କର ଭେ ହନୁମାନ, ନିଜେ ଭଗବାନ ଶଙ୍କର ହନୁମାନଙ୍କ ରୂପରେ ଯାଇକିରି ଭଗବାନଙ୍କ ସହିତ ଲୀଳା କରିଛନ୍ତି। ହନୁମାନ ହିଁ ଲୀଳା କରିଛନ୍ତି ଭଗବାନଙ୍କ ସହିତ। ତ ହନୁମାନଜୀ ମହାରାଜ ହନୁମାନ ଚାଳିଶା କାହିଁକି ପଢ଼ାଯାଏ? ହନୁମାନ ଚାଳିଶାର ଏମିତି ଉପାୟ ରହିଛି। ହନୁମାନ ଚାଳିଶା ସୁନ୍ଦରକାଣ୍ଡ ଏହାର ଏମିତି ଉପାୟ ରହିଛି, ଏମିତି ପ୍ରୟୋଗ ରହିଛି। ବର୍ତ୍ତମାନ ଏଇ କଳିଯୁଗରେ ସାମ୍ପ୍ରତିକ ସମାଜରେ ପରିସ୍ଥିତିରେ ଆପଣ ଦେଖନ୍ତୁ, ଚାରିଆଡ଼େ ସୁନ୍ଦରକାଣ୍ଡ ପାଠ, ଚାରିଆଡ଼େ ହନୁମାନ ଚାଳିଶା। କାହିଁକି ନା ଚାରୋ ଯୁଗ ପରତାପ ତୁମ୍ହାରା ହୋଏ ପରସିଦ୍ଧ ଜଗତ ଉଜିଆରା, ସାଧୁ ସନ୍ଥକେ ତୁମ ରଖବାରେ। ହନୁମାନଜୀ ମହାରାଜ ଏ ହନୁମାନ ଚାଳିଶା ଯେଉଁମାନେ ପାଠ କରନ୍ତି ନା, ସମସ୍ତ ବିପଦରୁ ହନୁମାନଜୀ ମୁକ୍ତ କରିଥାନ୍ତି, ସମସ୍ତ ପ୍ରକାର ବିପଦ। ଆଉ ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକରି ଉପସ୍ଥିତ ହେଲେଣି, ଆଳତୀ ହବ, ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଆଜି ମଙ୍ଗଳବାର, ମଙ୍ଗଳବାରରେ ମଙ୍ଗଳମୟ ପ୍ରଭୁଙ୍କର ଆଳତୀ ଦର୍ଶନ କରିବା ଖୁବ୍ କମ୍ ସମୟ ଭିତରେ। ଏବଂ ଆଳତୀ ଦର୍ଶନ ସମୟରେ ଆଜି ମଙ୍ଗଳବାରର ଆଳତୀ ଦର୍ଶନ କଲେ ଜୀବନ ମଙ୍ଗଳମୟ ହେଇଥାଏ। ପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ଅନ୍ୟଥା ଶରଣಂ ନାସ୍ତି ତ୍ୱମେବ ଶରଣಂ ମମ। ପ୍ରଭୁ ଆପଣ ହିଁ ହେଉଛନ୍ତି ମୋର ରକ୍ଷକ। ଦେଖନ୍ତୁ, ପ୍ରଣାମ କଲେ, ସିଂହାସନ ଉପରକୁ ଉଠିଲେ ମହାଭାଗ, ପୁନଃ ପୁନଃ ପ୍ରଣାମ, ବାରମ୍ବାର ପ୍ରଣାମ କଲେ। ଦେଖନ୍ତୁ, ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି ଏବଂ କର୍ପୂର ଲାଗି ହେବେ ମହାପ୍ରଭୁ, ଅନାଥର ନାଥ ପ୍ରଭୁ। ଏ ସଂସାରରେ ମାନେ ଭକ୍ତ କୁହନ୍ତି ପ୍ରଭୁଙ୍କୁ, ମହାପ୍ରଭୁ ଆପଣ ଯେକୌଣସି ଯୋନିରେ ମୋତେ ଜନ୍ମ ଦେଇଦିଅନ୍ତୁ ମହାପ୍ରଭୁ, କିନ୍ତୁ ହେ ମହାପ୍ରଭୁ ଆପଣଙ୍କୁ ଏମିତି ନ ଭୁଲି ଯାଇଥାଏ। ମାନେ ମଣିଷ ଏମିତି ସଂସାରରେ ବି ମଣିଷ ଅଛନ୍ତି, ମାନେ ଭଗବାନଙ୍କର ଦର୍ଶନ ମଧ୍ୟ କରିପାରିନାହାନ୍ତି ନା ନାଇଁ, କିନ୍ତୁ ବିଦେଶରେ ଲୋକମାନେ ଆସିକରି ପ୍ରଭୁଙ୍କୁ ରଥଯାତ୍ରା ସମୟରେ ଦର୍ଶନ କରିକିରି ଯାଉଛନ୍ତି। ଧନ୍ୟ ନା ନାଇଁ? ତେଣୁ ଦେଖନ୍ତୁ କାହାର ପ୍ରାରବ୍ଧ କ'ଣ। ଭକ୍ତ କହି ମହାପ୍ରଭୁ ମୁଁ ଯେକୌଣସି ଯୋନିରେ ମୋତେ ଜନ୍ମ ଦିଅନ୍ତୁ, ଯେଉଁଠି ଦେଶ କାଳ ଯେଉଁଠି ମୋତେ ଆପଣ ଜନ୍ମ ଦେବେ, ଆପଣଙ୍କ ଇଚ୍ଛାରେ ତ ମୋର ପ୍ରାରବ୍ଧ ମୋର ଚକ୍ର ବୁଲୁଛି, ଯେଉଁଠି ମୋର ଯାହା ଭାଗ୍ୟରେ ଥିବ, କିନ୍ତୁ ଭକ୍ତି ମୋତେ ଆପଣଙ୍କ ଅଭୟ ଚରଣରେ ଅଚଳାଚଳ ଭକ୍ତି ଦେଇଥାନ୍ତୁ ହେ ମହାପ୍ରଭୁ। ଭକ୍ତ ଏତିକି କାମନା କରିଥାନ୍ତି। ତ ହନୁମାନ ଚାଳିଶା ଏଥିପାଇଁ ପଢ଼ାଯାଏ ଯେ ହନୁମାନଜୀ ମହାରାଜଜୀ ସଂସାରରେ ଯେତେ କାର୍ଯ୍ୟ ସବୁ ରହିଛି, ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ଯେତେବେଳେ କିଏ ଯିବ କିଏ ଯିବ ଚିନ୍ତା କଲେ, ସେଠି ଜାମବନ୍ତ କ'ଣ କହିଲେ? ହନୁମାନ କବନ ସୁକାଜ କଠିନ ଜଗମାହି, ଯୋ ନାହିଁ ହୋଇ ତା ତ ତୁମ ପାଇଁ। ମାନେ ସଂସାରରେ ଏମିତି କୌଣସି କାର୍ଯ୍ୟ ନାହିଁ ଯେଉଁଟା ହନୁମାନ ତୁମେ, ମାନେ ଦେଖନ୍ତୁ ସମସ୍ତେ ନିଜ ନିଜର ଶକ୍ତି ବଳ ପରାକ୍ରମର କଥା କହିଲେ, କିନ୍ତୁ ହନୁମାନଜୀ ମହାରାଜ, ହନୁମାନଜୀ ଜାମବନ୍ତ ପ୍ରଶଂସା କଲେ ମଧ୍ୟ ହନୁମାନଙ୍କର, ଜାମବନ୍ତ କ'ଣ କହିଲେ ହନୁମାନଙ୍କୁ? ହେ ବତ୍ସ, ଜଗତରେ ଏମିତି ଗୋଟେ କେଉଁ କଠିନ କାର୍ଯ୍ୟ ଅଛି ଯାହାକି ତୁମେ କରି ନପାରିବ? ତୁମେ ତ ସବୁ କରିଦେବ। ଆଉ ଭଗବାନଙ୍କର କାର୍ଯ୍ୟ କରିବା ପାଇଁ ତ ତୁମର ଅବତାର ତୁମେ ନେଇଛ ନା। ଯେମିତି ଶୁଣିଛନ୍ତି ତତ୍କ୍ଷଣ ପର୍ବତ ପରି ବିଶାଳ କାୟ ରୂପ ନେଲେ ହନୁମାନ। ତେଣୁ ହନୁମାନ ଚାଳିଶା କାହିଁକି ପଢ଼ାଯାଏ? ଯେତେବେଳେ ଗୋସ୍ୱାମୀ ତୁଳସୀଦାସ ମହାରାଜଜୀଙ୍କ ଉପରେ ବିପଦ ଆସିଥିଲା ନା, ସେହି ସମୟରେ ହନୁମାନ ଚାଳିଶା ରଚନା। ଏବଂ ଆକବରର କିଲ୍ଲା ଉପରେ ହଜାର ହଜାର ମାଙ୍କଡ଼ ଆସିକରି ଆକ୍ରମଣ କରିଥିଲେ। ସେଦିନ ମୋଗଲ ସମ୍ରାଟ ଆକବର ଜାଣିଥିଲା ସନାତନ ଧର୍ମର ଶକ୍ତି କ'ଣ, ସନ୍ଥଙ୍କର ଶକ୍ତି କ'ଣ, ଏବଂ ସେଇଦିନ ସିଏ ଗୋସ୍ୱାମୀଙ୍କର ଚରଣକୁ ଧରିକିରି କ୍ଷମା ପ୍ରାର୍ଥନା କରିଥିଲା। ହଜାର ହଜାର ମାଙ୍କଡ଼ ଆକ୍ରମଣ କରିଦେଲେ ଆକବର କିଲ୍ଲା ଉପରେ। ଯେଡ଼େ ବଡ଼ ବିପଦରେ ଆପଣ ପଡ଼ିଥାନ୍ତୁ, ହନୁମାନଙ୍କୁ ଡାକିବେ। ଏବଂ ଅନେକ ହନୁମାନ ଚାଳିଶାର ରହିଛି ଅନୁଷ୍ଠାନ ସବୁ ରହିଛି, ସେଇ ଅନୁଷ୍ଠାନକୁ କରିବା ଦ୍ୱାରା କାର୍ଯ୍ୟ ଅବିଳମ୍ବେ ସିଦ୍ଧି ହୋଇଥାଏ। ଏବଂ ହନୁମାନ ଚାଳିଶା ଯୋ ୟହ ପଢ଼େ ହନୁମାନ ଚାଳିଶା, ତାକୁ ସିଦ୍ଧି ପ୍ରାପ୍ତ ହୋଇଥାଏ। ସାକ୍ଷୀ କିଏ ନା ହୋଇ ସିଦ୍ଧି ସାକ୍ଷୀ ଗୌରୀଶା, ଗୌରୀ ଭଗବାନ ଶଙ୍କର ନିଜେ ହେଉଛନ୍ତି ଏହାର ସାକ୍ଷୀ। ଆହା, ଅଧରରେ କର୍ପୂର ଲାଗୁଛି ମହାପ୍ରଭୁଙ୍କର। ଦେଖନ୍ତୁ ମହାପ୍ରଭୁ ଏମିତି ସୁନ୍ଦର ସୁକୁମାର, ମାନେ ସମସ୍ତେ ଆସନ୍ତି ଦର୍ଶନ କରିବା ପାଇଁ। ମାନେ ମହାପ୍ରଭୁଙ୍କ କଥା ମହାପ୍ରଭୁ ଜାଣନ୍ତି, ସେ ଇଚ୍ଛାମୟ ଅଟନ୍ତି, ତାଙ୍କ ଇଚ୍ଛାରେ ସବୁ ଚାଲିଛି। ମାନେ ଯାହାଙ୍କର ଲୋମ ମୂଳରେ ସମସ୍ତେ ବନ୍ଧା, ଯିଏ ହେଉଛନ୍ତି ବିଶ୍ୱର ମାଲିକ, ତାଙ୍କର କଥା କିଏ କ'ଣ କହିବ, ସିଏ ପ୍ରଭୁ ହିଁ ଜାଣନ୍ତି। ତ ବିଚିତ୍ର ଲୀଳା ଏଠି ମହାପ୍ରଭୁ କରୁଛନ୍ତି। ବିଭୀଷଣ ଆସନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ପାଟଯୋଶୀ ମହାପାତ୍ର ସେଠି ବିଭୀଷଣଙ୍କ ସହିତ ଭେଟ ହେଇଥିଲା, ଇଏ କଥା ମଧ୍ୟ ରହିଛି। ତେଣୁ ମାନେ ଦେଖନ୍ତୁ, ଯେତେବେଳେ ପାଟଯୋଶୀ ମହାପାତ୍ରଙ୍କ ସହିତ ମାନେ ପ୍ରଭୁଙ୍କର ଦର୍ଶନ ପାଇଁ ବିଭୀଷଣ ନିତ୍ୟ ଆସନ୍ତି ପ୍ରଭୁଙ୍କର। ତେଣୁ ବିଭୀଷଣ ପରିଚିତ ହୋଇଯିବାରୁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ, ମହାପ୍ରଭୁ ମୁଁ ପ୍ରତ୍ୟେକ ଦିନ ଦର୍ଶନକୁ ଆସିବା ପ୍ରକଟ ହେଉଛି, ଲୋକ ଜାଣିଯାଉଛନ୍ତି, ମୁଁ କେମିତି ଆପଣଙ୍କ ଦର୍ଶନ ପାଇବି? କରୁଣା ଜଳ ଦେଇ ସେ ବୃକ୍ଷ ଜିଆଇବ, ସବୁଦିନ ପ୍ରଭୁ ମୋତେ ଦର୍ଶନ ଦେବ।
ଏହାର ପ୍ରମାଣ ଦିଏ ବଳରାମ ଦାସଙ୍କର ରଚିତ ବଟ ଅବକାଶ ଗ୍ରନ୍ଥ। ତେଣୁ ଦେଖିବେ, ବିଭୀଷଣଙ୍କର ଦର୍ଶନ ନିମନ୍ତେ ଶ୍ରୀମନ୍ଦିରରେ ଉପରିସ୍ଥ ଭାଗରେ ଦକ୍ଷିଣ ପାର୍ଶ୍ୱରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅବସ୍ଥାପିତ ହୋଇଛନ୍ତି। ଆଉ ସେ ମୂର୍ତ୍ତିକୁ ଲଙ୍କାରେ ବିଭୀଷଣ ଦର୍ଶନ କରନ୍ତି। ଅନେକ ରହସ୍ୟ ଏଠି। ତେଣୁ ଶୁଣି ଦଶରଥି ବୋଇଲେ ବଚନ, ନିତ୍ୟ ନୀଳାଚଳେ ପାଇଥିବୁ ଦର୍ଶନ, ଦ୍ୱାଦଶ ଯାତ୍ରା ଆମ୍ଭର ଦକ୍ଷିଣ ମୂର୍ତ୍ତି ବେଳେ, ତୁହ ବିଭୀଷଣ ଦର୍ଶନ କରିବୁ ସେତେବେଳେ। ମାନେ ବଳରାମ ଦାସଙ୍କର ଇଏ ବଟ ଅବକାଶ ଗ୍ରନ୍ଥ। କେତେ ସୁନ୍ଦର କଥା। କେବଳ ସେତିକି ନୁହଁ, ଆଜି ବି ସ୍ନାନ ସାରିକିରି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଅନବସର ଗୃହକୁ ଫେରନ୍ତି, ସେତେବେଳେ ବିଭୀଷଣ ଦକ୍ଷିଣାମୂର୍ତ୍ତି ବନ୍ଦାପନା ହୋଇଥାଏ। ଏଠି ନୀତି ରହିଛି ମହାପ୍ରଭୁଙ୍କର ବିଭୀଷଣ ଦକ୍ଷିଣାମୂର୍ତ୍ତି ବନ୍ଦାପନା। ତ ମହାପ୍ରଭୁ ଭାରି ଦୟାଳୁ, ତାଙ୍କର ଲୀଳା ଏଠି ବଡ଼ ବିଚିତ୍ର ଲୀଳା। ଆଉ କେତେ ଯେ ରହସ୍ୟ ରହିଛି ଏଠି ପ୍ରଭୁଙ୍କ ପାଖରେ, ତାହା କିଏ ବା କହିପାରିବ? ଭଗବାନଙ୍କର ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଦେଖନ୍ତୁ, ମହାପ୍ରଭୁ କର୍ପୂର ଲାଗି ହେଇଗଲେଣି। ବର୍ତ୍ତମାନ ଆଳତୀ ଦର୍ଶନ କରିବା। ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଦେଖନ୍ତୁ କେତେ ହାତ ଉଠିଲାଣି। ପ୍ରଭୁଙ୍କୁ ଦେଖିଦେଇ ହାତ ଉଠୁଛି, ହେ ମହାପ୍ରଭୁ, ଆମେ ଭବସାଗରରେ ବୁଡ଼ି ଯାଉଛୁ ପ୍ରଭୁ, ଉଦ୍ଧାର କରନ୍ତୁ ପ୍ରଭୁ। ଆପଣ ନ ରଖିଲେ ଆଉ କିଏ ରଖିବେ ମହାପ୍ରଭୁ? ତେଣୁ ଆପଣ ରଖନ୍ତୁ ପ୍ରଭୁ। ଆପଣ ଯାହାକୁ ରଖିବେ ତାର କେହି କିଏ କ'ଣ କରିପାରିବ? କେହି କିଛି କରିପାରିବେ ନାହିଁ। ଦେଖନ୍ତୁ, ଆଳତୀ ଦର୍ଶନ କରିବା ଭାବର ସହିତ। ଆଳତୀ ସମୟରେ ମହାପ୍ରଭୁଙ୍କୁ କହିବା, ହେ ମହାପ୍ରଭୁ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର, ମୁଁ ତବାସ୍ମି ପ୍ରଭୁ, ମୁଁ ଆପଣଙ୍କର ତବାସ୍ମି। ଭାବପୂର୍ଣ୍ଣ ଭଜନ ଶ୍ରବଣ କରି ସଙ୍ଗୀତର ମୂର୍ଚ୍ଛନାରେ ଆଳତୀ ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁଲାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆସନ୍ତୁ ଆଳତୀ ଦର୍ଶନ କରିବା। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।